ଅଳ୍ପକେ ବର୍ତ୍ତି ଯାଇଛି ଦୁଇ ଜୀବନ। କାଠଯୋଡ଼ି ନଈ ମଧ୍ୟରୁ ଜଣେ ଯୁବତୀ ଓ ଜଣେ ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଆଜି ଅପରାହ୍ନରେ କଟକ ତ୍ରିଶୁଳିଆ ବ୍ରିଜ୍ ଉପରୁ କାଠଯୋଡ଼ି ନଈକୁ ଡେଇଁ ପଡ଼ିଥିଲେ ଏହି ଦୁଇ ଜଣ। ଦେଢ଼ ଘଣ୍ଟାର କସରତ ପରେ ସେମାନଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ତେବେ କାହିଁକି ସେମାନେ ନଦୀକୁ ଡେଇଁ ପଡ଼ିଲେ, ଏନେଇ କିଛି ବି ସ୍ପଷ୍ଟ ହୋଇନାହିଁ।
ସ୍ଥାନ କଟକ ତ୍ରିଶୁଳିଆ ବ୍ରିଜ୍। ସମୟ ଅପରାହ୍ନ ପ୍ରାୟ 4ଟା। ସବୁଦିନ ଭଳି ଚଳଚଞ୍ଚଳ ଥିଲା କଟକର ତ୍ରିଶୁଳିଆ ଓଭରବ୍ରିଜ୍। କେହି କିଛି ବୁଝିବା ପୂର୍ବରୁ ହଠାତ୍ ବ୍ରିଜ୍ ଉପରେ ସ୍କୁଟି ରଖିଦେଇ କାଠଯୋଡ଼ି ନଈକୁ ଡେଇଁ ପଡ଼ିଲେ ଜଣେ ଯୁବତୀ ଓ ମହିଳା। ଉପସ୍ଥିତ ଥିବା ଲୋକ ଏହି ଦୃଶ୍ୟ ଦେଖି ହତବାକ ହୋଇଯାଇଥିଲେ। ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଅଗ୍ନିଶମ ବିଭାଗର ଟିମ୍।
ଠିକ୍ ନଦୀର ମଝିଆମଝି ହିଁ ଡେଇଁଛନ୍ତି। ନିଜର ସ୍କୁଟି ରଖି ମା ଝିଅ ଦୁଇ ଜଣ ହିଁ ସେଇପଟେ ଡାହାଣ ପଟ ଲାଗି ଡେଇଁ ପଡ଼ିଛନ୍ତି। ଆଉ ତାର ଠିକ୍ 5 ମିନିଟ୍ ଭିତରେ ଆମେ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲୁ। ଆଉ ମା ଝିଅ ଦୁଇ ଜଣ ସୁସ୍ଥ ଅବସ୍ଥାରେ ଥିଲେ। ସେମାନଙ୍କୁ ଆମର ଅଗ୍ନିଶମ ବାହିନୀ, ବାରଙ୍ଗ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ତ ଥିଲେ। ଯେହେତୁ ଛୁଆଟି ପଡ଼ିଯାଇଥିଲେ ତଳେ, ଠିକ୍ ଅଛି, ଗୋଟେ ଉଚ୍ଚା ଜାଗା ଦେଖି ହିଁ ସେ ରହିଯାଇଥିଲେ। ଆଉ ସେଇ ଅବସ୍ଥାରେ ହିଁ ସେମାନେ ହେଲ୍ପ ମାଗିବା ପାଇଁ ହାତ ବି ବଢ଼ାଉଥିଲେ, ଯାହାଫଳରେ ଆମେ ହିଁ ଉପରେ ପହଞ୍ଚିବା ମାତ୍ରେ ହିଁ ତାଙ୍କୁ ଦେଖିନେଇଥିଲୁ।
ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଦୁଇଟି ଟିମ୍ରେ ବିଭକ୍ତ ହୋଇ ନଈ ଭିତରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଦୁଇ ଜଣ ଯାକ ନଦୀ ଭିତରେ ଥିବା ଏକ ବୁଦା ନିକଟରେ ଲାଗିଥିବା ଦେଖିବାକୁ ମିଳିଥିଲା। ମହିଳା ଜଣକ ହାତ ଟେକି ଉଦ୍ଧାର ପାଇଁ ଇସାରା ଦେଇଥିବା କହିଛନ୍ତି ଅଗ୍ନିଶମ କର୍ମଚାରୀ।
ଗୋଟେ ନାଲି ଡ୍ରେସ୍ ଆକ୍ଚୁଆଲି ପିନ୍ଧିଥିଲେ, ଯେଉଁଥିପାଇଁ କି ଆମକୁ ଦୂରରୁ ବି ଜଣା ପଡ଼ିଗଲା ଯେ ସେଇ ସ୍ଥାନରେ ହିଁ ଅଛନ୍ତି। ଆଉ ତାପରେ ବି ଦିନ ଥିଲା, ଲୋକମାନେ ବି କହୁଥିଲେ, ସେ ଲୋକେସନ୍ ଟ୍ରାକ୍ କଲା ଭଳି ଲୋକ ଠିଆ ହେଇଥିଲେ ବି, ସେଇଟା ହିଁ ଜାଣିପାରିଲୁ ଆମେ।
ହଉ ହଉ, ଆପଣ କାହିଁ ଡେଇଁଲେ? କାହିଁ ପାଣି ଭିତରକୁ? ପାଣି ଭିତରକୁ କାହିଁ ଡେଇଁଲେ?
ପ୍ରାୟ ଦେଢ଼ ଘଣ୍ଟାର କସରତ ପରେ ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲା ଅଗ୍ନିଶମ ବିଭାଗ। ଦୁହିଁଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜୀବନ ମରଣର ସଂଘର୍ଷ ଭିତରେ ଅଳ୍ପକେ ବର୍ତ୍ତି ଯାଇଛି ଦୁଇ ଜୀବନ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ଓ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।